ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଭେଜ୍ ନୁଡ଼ୁଲ୍ସ। ଭେଜ୍ ନୁଡ଼ୁଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କୋବିକୁ 100 ଗ୍ରାମ କୋବି ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଟମାଟୋ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ପିଆଜ ଦୁଇଟି ପୁରା ଛୋଟ ଛୋଟ କରି କାଟି ନେଇଛି। ବିନ୍ସକୁ ଏଇଭଳି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ଗୋଟାଏ ଆଳୁକୁ ବି ଲମ୍ବା ଲମ୍ବା ଭାବରେ କାଟିକି ନେଇଛି। ଟମାଟୋ, କଞ୍ଚା ଲଙ୍କାକୁ 4ଟା କଞ୍ଚା ଲଙ୍କା ମୁଁ ଏଇଭଳି ଭାବରେ ଫାଳ କରିକି ନେଇଛି। ଟମାଟୋ ସସ୍ 2 ଚାମଚ, 1 ଚାମଚ ଚିଲି ସସ୍, ନୁଡ଼ୁଲ୍ସ ନେଇଛି 3ଟା। ନୁଡ଼ୁଲ୍ସ ପାଇଁ ନୁଡ଼ୁଲ୍ସ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଯେହେତୁ ପରିବା ପଡ଼ିବ, ଟିକେ ହଳଦୀ ଗୁଣ୍ଡ ପକାଇବା ପାଇଁ ନେଇଛି, ଆଉ ରିଫାଇନ୍ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ପ୍ୟାନ୍ ବସାଇ ଦେଇଛି। ମୁଁ ଏଠି ତେଲ 2 ଚାମଚ ପକାଇ ନେଉଛି। ତେଲ ପୁରା ଭଲ ଭାବରେ ତାତିଗଲାଣି। ମୁଁ ଏଠି କଞ୍ଚା ଲଙ୍କା ଚାରୋଟିକୁ ଫାଳ ଫାଳ କରି ନେଇଥିଲି, ପକାଇ ନେଉଛି। ତାପରେ ପିଆଜ ପକାଇ ନେଉଛି। ଦେଖନ୍ତୁ, ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଥର ଟମାଟୋ ପକାଇ ନେବା। ଟମାଟୋ ପିଆଜ ଟିକେ ଭାଜି ହୋଇ ଆସିଲାଣି। ମୁଁ କଟା ହେଇଥିବା ବିନ୍ସ, ଆଳୁ ଆଉ ଫୁଲକୋବି ପକାଇ ନେଉଛି। ଏଥର ପରିବାରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ହଳଦୀ ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ପକାଉଛି। ସ୍ୱାଦ ଅନୁସାରେ ମୁଁ ଏଠି 2 ଚାମଚ ଲୁଣ ପକାଉଛି। ଏଟା ସିଝିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ପରିବାକୁ ଘୋଡ଼େଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଘୋଡ଼େଇ ନେଉଛି 10 ମିନିଟ୍ ଯାଏଁ ପରିବା ସିଝିବା ଲାଗି। ଗୋଟେ ଜାଗାରେ ମୁଁ ଗ୍ୟାସ୍ ଲଗେଇକି 2 କପ୍ ପାଣି ନେଇ ନେଇଛି। ପାଣି ଦେହରେ 1 ଚାମଚ ଲୁଣ ପକାଇ ଦେଉଛି। ପାଣି ଟିକେ ତାତିଗଲେ ଆ ଦେହରେ ନୁଡ଼ୁଲ୍ସ ପକାଇ ନେବା। ଦେଖନ୍ତୁ, ପାଣି ଟିକେ ତାତି ଆସିଲାଣି। ନୁଡ଼ୁଲ୍ସକୁ ନ ଭାଙ୍ଗିକିନା ଏମିତି ଗୋଟା ନୁଡ଼ୁଲ୍ସ ପକାଇ ନେଉଛି। 2 ମିନିଟ୍ ଯାଏଁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଛାଣିକି କାଢ଼ି ନେବା। ଏଥର ଦେଖନ୍ତୁ, ନୁଡ଼ୁଲ୍ ହେଇଗଲାଣି। ମୁଁ ତାକୁ ପାଣିରୁ ଭଲ ଭାବରେ ଛାଣି ନେଉଛି। ଦେଖନ୍ତୁ, ନୁଡ଼ୁଲ୍ସ ଯାକ ମୁଁ ପ୍ଲେଟ୍କୁ ଏଇଭଳି ଭାବରେ ଛାଣିକି ପୁରା ଭଲ ଭାବରେ କାଢ଼ି ନେଇଛି। ପରିବା ଯାକ ଏଥର ଭଲ ଭାବରେ ସିଝିଗଲାଣି। ମୁଁ ଏଥର ନୁଡ଼ୁଲ୍ସ ପକାଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ନୁଡ଼ୁଲ୍ ମସଲା ପକାଇବା। ଏଥର ମୁଁ ନୁଡ଼ୁଲ୍ ମସଲା ପକାଇ ନେଉଛି। ଏଥର ଟମାଟୋ ସସ୍ ଆଉ ଚିଲି ସସ୍ ପକାଇ ନେବା। ଦେଖନ୍ତୁ, ଏଥର ପୁରା ରେଡ଼ି ହେଇଯାଇଛି ନୁଡ଼ୁଲ୍ସ, ପୁରା ଗରମା ଗରମ ହେଇଯାଇଛି। ବ୍ରେକଫାଷ୍ଟରେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋ ନେକ୍ସଟ ଭିଡ଼ିଓ ପହଞ୍ଚି ପାରିବ। ରହିଲି, ନମସ୍କାର,